ଏବେ ଦେଖନ୍ତୁ, ଆମର ଏଠି 5ଟା ଭଣ୍ଡା ହେଇଛି। ଜେଜେ ଏଠି ପାରୁଛନ୍ତି ନଗି ନଗେଇକି।
ଆମେ କାଟି ନେଇ ଆସିବୁ।
ହଁ, କାଟିନଟା ନେଇ ଆସିବା, ଦାରେ ହଉନାହିଁ।
ଭଲ ହେଇଛି।
ଆରେ ଇଏ ସମୟ ସମୟ ଠିଆ ହେଇଛି, କାଇଁ ନବା ଦିଅ କରି।
ମୁଁ ଆଗେ ତ ବସିଯିବି ଆଉ।
ହେଇ।
ଟିକେ ଯାଉନୁ।
ନହେଲେ ତ ମୁଣ୍ଡରେ ପଡ଼ିବ।
ଏଠି ଏତେ ବଡ଼ ଭଣ୍ଡା ହେଇଛି।
ଦେ ଦେ।
ଆମର ରନ୍ଧା ହବ ଗୋଟେ ବା।
ନଗି ନଗେଇବ, ନଗାଅ ନଗି।
କୋଉଠି ପଡ଼ିଆ?
ଦେଖନ୍ତୁ, ଆମର ବାଲ୍ଟି ତିନିଟା ଭଣ୍ଡା ହେଇଗଲା, ତିନିଟା। ଏଠି ଗୋଟେ ଚାରିଟା, ସେଠି ଗୋଟେ ପାଞ୍ଚଟା। କଦଳୀ ଭଣ୍ଡା ବୋଉ ଏବେ ଛଡ଼ଉଛି। ଏଠି ବିଲାତି ଧଣିଆ ହେଇଛି, ତ ବୋଉ ତୋଳୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଜେଜେଙ୍କ ବାରିକି, କର୍ଣ୍ଣ ଜେଜେଙ୍କର ବାରିକି। ତ ଏଠି କଦଳୀ ଭଣ୍ଡା ହେଇଛି ତାଙ୍କ ବାରିରେ। ତ ଆମେ ଆଜି ନେଇକି ଗୋଟେ ବାଗେଇକି ଗୋଟେ ଡିଶ୍ ବନେଇବା। ଚାଲନ୍ତୁ ଏବେ ପାରିବା। ନଗି ସବୁ ଆଣିଛ ତ? ହଉ, ତ ଏବେ ଚାଲନ୍ତୁ ପାରିବା, ଆସ। ଏଠି ଦିଟା ଭଣ୍ଡା ହେଇଛି, ଏଠି ଗୋଟେ ତିନିଟା, ଚାରିଟା ଭଣ୍ଡା ହେଇଛି। ଏବେ ଦେଖନ୍ତୁ, ଆମର ଏଠି 5ଟା ଭଣ୍ଡା ହେଇଛି। ଜେଜେ ଏଠି ପାରୁଛନ୍ତି ନଗି ନଗେଇକି।
ଆମେ କାଟି ନେଇ ଆସିବୁ।
ଆରେ।
ହଁ, କାଟିନଟା ନେଇ ଆସିବା। ହଁ, ବାଲ୍ଟିରେ ପୁରା।
ମୁଁ ଏଇଟା
ହଁ।
କାର୍ଟୁନ ଭଲ ହେଇଛି।
ଆରେ ଇଏ ସମୟ ସମୟ ଠିଆ ହେଇଛି, କାଇଁ ନବା ଦିଅ କରି।
ମୁଁ ଆଗେ ତ ବସିଯିବି ଆଉ।
ହେଇ।
ସେଠିକି ଯାଉନୁ।
କାଇଁ ସେଇଠି, ନହେଲେ ତ ମୁଣ୍ଡରେ ପଡ଼ିବ।
ଆଉ
ହଁ, ଏଠି ଏତେ ବଡ଼ ଭଣ୍ଡା ହେଇଛି, କହିଲେ ନ ହବ। ତ ସେପଟେ ଦେଖନ୍ତୁ, ପାଖରେ ଯେଉଁ ଭଣ୍ଡାଟା ହେଇଥିଲା, ଜେଜେ ମୋଡ଼ିକି ତାକୁ ଭାଙ୍ଗିଦେଲେ ଟୋଟାଲି।
ଆମର ରନ୍ଧା ହବ ଗୋଟେ ବା।
ଏଠି ହେଇଛି। ଆମର କେଇଟା ଭଣ୍ଡା ହେଲା କଣ? ଦୁଇ, ତିନି, ଚାରିଟା ଭଣ୍ଡା। ନଗି ନଗେଇବ, ନଗାଅ ନଗି।
କୋଉଠି ପଡ଼ିଆ? ସେ ଖାଇବା ହବ।
ଦେଖନ୍ତୁ, ଆମର ବାଲ୍ଟି ତିନିଟା ଭଣ୍ଡା ହେଇଗଲା, ତିନିଟା। ଏଠି ଗୋଟେ ଚାରିଟା, ସେଠି ଗୋଟେ ପାଞ୍ଚଟା। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଅଛି କଦଳୀ ଭଣ୍ଡା। ଆମେ ପାରି ସାରିଛୁ। ତ ଚାଲନ୍ତୁ ଯିବା, ଗୋଟେ କଦଳୀ ଭଣ୍ଡାର ଗୋଟେ ନୂଆ ଡିଶ୍ କରିବା। କଦଳୀ ଭଣ୍ଡା ବୋଉ ଏବେ ଛଡ଼ଉଛି। ଦୁଇଟା ଭଣ୍ଡା ମୁଁ ଆଣିଥିଲି, ସେଠି ଛଡ଼ାଇ ଗୋଟେ ଥୁଆ ହେଇଛି, ଏବେ ଗୋଟେ ଛଡ଼ା ହେଉଛି। ନନ୍ଦୀ ଏବେ ଛଡ଼େଇଲା ନାଇଁ ନନ୍ଦୀ?
ଏଇଟା ଖାଆନ୍ତି?
ହଁ, ନା, ଏଗୁଡ଼ା ଖାଆନ୍ତିନି, ତା ଭିତର କଷି ଗୁଡ଼ା ଖାଆନ୍ତି।
ଏଇଟା ଖାଲି ପକା ଅଛି ଆଉ।
ହୁଁ।
କେମିତି ବାଛି ଆସିଛି।
ସେ ଡେମ୍ଫ ଗୁଡ଼ା ବାହାର କରିବୁ। ହଁ, ସେଇଗୁଡ଼ା। କୋଉଗୁଡ଼ା ବାହାର କରିବୁ କହନି?
କୋଉଟା? ଏଇ ଦେଖ, ଏଇଟା ଏମିତି, ଏଇଟା ନଖ ନଖ।
ସେ ତା ନଖ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବିଲାତି ଧଣିଆ ହେଇଛି, ତ ବୋଉ ତୋଳୁଛି। ତ ବୋଉ ରୋଷେଇ କରୁ କରୁ ମୁଁ ଟିକେ ପଳେଇ ଆସିଲି ବାରି ଆଡ଼କୁ। ତ ଗଲାବେଳକୁ ପେଚି ମୋତେ ଡାକିଲା, କହିଲା ଆସ ଯିବା। ତ ସେଠି ମାଙ୍କଡ଼ ପରେ ବଇଛନ୍ତି, ଦେଖିବା ଆଉ ଆମ୍ବ ଆଣିବା। ଯେହେତୁ 12 ମାସି ଆମ୍ବ ସେ, ତ ଏବେ ବି ଆମ୍ବ ହେଇଛି। ଆମ୍ବ ଗଛରେ ଚଢ଼ିଲେ ଆମ୍ବ ପକେଇବ ନା କେମିତି? ଗୋଟେ କାମ କର, ଆମ୍ବ ପକା, ତାପରେ ସେ ଆସିବେ। ହୁଁ ନା, ପେଚି ଗୋଟେ ଆମ୍ବ ପକେଇଲା। ତ ଦେଖିବା ମାଙ୍କଡ଼ ଆସୁଛନ୍ତି କି ନାହିଁ। ହେଇ, ସେ ବଡ଼ ଆମ୍ବଟା ଦେ ମତେ, ଦେ ମତେ ଦେ। ଦିଟା ଦେ। ହଁ, ଇଲୋ ଟିକେ ଡର ମାରୁନାହିଁ ତାକୁ। ପର୍ଟିକୁଲାର ଯେମିତି ମାଙ୍କଡ଼ ମାନେ ହୁଅନ୍ତି, ସେ ସେମିତି ହେଉଛି। ତ ଟିକେ ଡର ଲାଗୁଛି, ମାଙ୍କଡ଼ କେମିତି କ'ଣ ଗୋଡ଼ଉଛି। ହେଇଲୋ, ଆଇଲା।
ମାଙ୍କଡ଼ ଡରିକି ପଳେଇ ଯାଉଛନ୍ତି। ଆଉ ସାଡ଼ୁ କିଏ ଗୋଟେ ଆସୁନାହିଁ, ତାଙ୍କୁ ଡର ମାଡୁଛି ନୁହଁ। ମାନେ ମାଙ୍କଡ଼ ଭଳିଆ ହଉଛି, ହନୁ ମାଙ୍କଡ଼ ଭଳିଆ। ଏ ମା, ଇଏ ଗୋଟେ ହନୁ ମାଙ୍କଡ଼ ଭଳିଆ ହଉଛି। ଗୋଡ଼େଇ ଆସିବ, ସାଇଜ ହେଇଯିବ ଏକାଥର। ଇଏ କ'ଣ କୁକୁ କ'ଣ ଇଏ ନଗି ନେଇ ଖେଞ୍ଚୁନୁ ଏ। ମାନେ ଦେଖୁଛି, ସାଡ଼କୁ ଯାଅ ନା, ମାଙ୍କଡ଼ ଗୋଡ଼େଇ ଆସିବ। କାହିଁକି ଆମେ କାହିଁ ସାଡ଼କୁ ଯିବୁ? କାମ ସାଡ଼େ କାମ କ'ଣ ହଉଛି? ଏଠି ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ଖେଳୁଛନ୍ତି ଆଉ ଗଛରୁ ତଳକୁ ଡିଆଁ ଡିଇଁ କରୁଛନ୍ତି। ତ ଆମେ ଦେଖିକି ସବୁ ଏଠି ଏନ୍ଜୟ କରୁଛୁ ଆଉ କ'ଣ। ଇଲୁ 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 ଆଇଲେ ଇଲୁ। ଅନା ଅନା, ଦାନ୍ତ ଦେଖୁଛୁ କୋଉଭଳିଆ ହେଲାଣି। ମୁଁ ଯାଉଛି।